ଦିନକ ପରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ। ସୋମବାର ପୂର୍ବାହ୍ନରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ମନ୍ତ୍ରୀ ପଦରୁ ଶ୍ରୀକାନ୍ତ, ସମୀର ଏବଂ ବାଚସ୍ପତି ପଦରୁ ଆରୁଖଙ୍କ ଇସ୍ତଫା ପରେ କିଏ ହେବେ ନୂଆ ମନ୍ତ୍ରୀ, କଳ୍ପନା ଜଳ୍ପନା ଜୋର। ବିଜେଡି ମୁକ୍ତ ଓଡ଼ିଶା ଗଠନ ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। 24ରେ କ୍ଷମତା ଦଖଲ ଲାଗି ରାଜ୍ୟ କାର୍ଯ୍ୟକାରିଣୀ ରୋଡମ୍ୟାପ୍। ମେ 30ରୁ ମାସେ ବ୍ୟାପୀ ଅଭିଯାନରେ କୋଟିଏ ପରିବାର ପାଖରେ ପହଞ୍ଚିବ ଦଳ। ଚର୍ଚ୍ଚାରେ ବଂଶଲଙ୍କର ସିକ୍ରେଟ ପ୍ଲାନ୍। ଘନେଇଲା ଅର୍କେଶ ଅଦ୍ରିଜା ପାରିବାରିକ ବିବାଦ। ଡେରାଡୁନ ରାଜପୁର ଥାନାରେ ରୁଜୁ ହେଲା ପାରିବାରିକ ହିଂସା ମାମଲା। ସ୍ୱାମୀ ଅର୍କେଶଙ୍କ ସହିତ ଶ୍ୱଶୁର ଏୟୁ ସିଂଦେଓ, ଶାଶୁ, ଦେଢ଼ଶୁର ଏବଂ ବଡ଼ଯାଙ୍କ ବିରୋଧରେ ଉତ୍ତରାଖଣ୍ଡ ଡିଜିପିଙ୍କୁ ହୋଇଥିଲେ ଦ୍ୱାରସ୍ଥ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନିଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲାରେ ବଢ଼ିଲା ଶ୍ରଦ୍ଧାଞ୍ଜଳିଙ୍କ ଅଡୁଆ। ପିଟିସନ ଦାଖଲ କରି ବାରମ୍ବାର ସମୟ ଗଡ଼ାଉଥିବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ ସିବିଆଇ କୋର୍ଟ। ଆସନ୍ତା 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ବସ୍ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଚେତିଲେ ରାଜ୍ୟ ପରିବହନ ବିଭାଗ। ଏଣିକି ସମସ୍ତ ବସ୍ରେ ଉଲ୍ଲେଖ ରହିବ ରୁଟ୍ ସହିତ ଗନ୍ତବ୍ୟସ୍ଥଳର ଦୂରତା ଏବଂ ଧାର୍ଯ୍ୟ ଭଡ଼ାର ତଥ୍ୟ। ସମସ୍ତ ବସ୍ ମାଲିକଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ଜାପାନ ହିରୋସୀମାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜି7 ବୈଠକ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ ଉଷ୍ମ ଆଲିଙ୍ଗନକୁ ନେଇ ଚର୍ଚ୍ଚା। କର୍ଣ୍ଣାଟକରେ ଆଜିଠୁ ଚାଲିଲା ସିଦ୍ଧରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସିଦ୍ଧରାମୟା। ଡିକେ ଶିବକୁମାରଙ୍କୁ ମିଳିଲା ଉପମୁଖ୍ୟମନ୍ତ୍ରୀ ପଦ। ଶପଥ ଗ୍ରହଣ ଉତ୍ସବରେ ମୋଦି ବିରୋଧୀଙ୍କୁ ନେଇ କଂଗ୍ରେସର ଶକ୍ତି ପ୍ରଦର୍ଶନ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଆଜି ପତରପେଣ୍ଡି। ସପ୍ତଋଷି ପଣ୍ଡିତ ମଣ୍ଡଳୀ ଏବଂ ମୁରବୀଙ୍କୁ ନେଇ କନ୍ୟାନ୍ୱେଷଣରେ ବରପିତା ସର୍ଗିପତ୍ର ବିଡ଼ା ଦେଇ କରାଯିବ ନିର୍ବନ୍ଧ।